ଧୋନି ରାଗରେ କହିଲେ, ପରାଜୟ ପାଇଁ ଦାୟୀ କିଏ? ରାଜସ୍ଥାନଠାରୁ ପରାଜୟ ପରେ କ୍ଷୋଭ ପ୍ରକାଶ କଲେ ଧୋନି। ଆଇପିଏଲର 17ତମ ମ୍ୟାଚରେ ମୁହାଁମୁହିଁ ହୋଇଥିଲେ ଚେନ୍ନାଇ ସୁପର କିଙ୍ଗସ୍ ଓ ରାଜସ୍ଥାନ ରୟାଲ୍ସ। ଏହି ରୋମାଞ୍ଚକର ମ୍ୟାଚରେ ରାଜସ୍ଥାନ 3 ରନରେ ଚେନ୍ନାଇକୁ ପରାସ୍ତ କରିଛି। ମ୍ୟାଚର ପରାଜୟ ପରେ ଏମଏସ୍ ଧୋନି ପରାଜୟ ପାଇଁ ସେ ବ୍ୟାଟିଂକୁ ଦାୟୀ କରିଥିବା କହିଛନ୍ତି। ଏମଏସ୍ ଧୋନି କହିଛନ୍ତି, ବ୍ୟାଟିଂ ଉପରେ ଫୋକସ୍ କରିବାର ଥିଲା। ଆଇପିଏଲ୍ 2023ରେ ନିଜ ଘରୋଇ ଗ୍ରାଉଣ୍ଡରେ ଚେନ୍ନାଇ ସୁପର କିଙ୍ଗସ୍ ଏହା ହେଉଛି ପ୍ରଥମ ପରାଜୟ। ରାଜସ୍ଥାନ ରୟାଲ୍ସ ବିପକ୍ଷରେ ପରାଜୟ ପରେ ଏମଏସ୍ ଧୋନି କହିଛନ୍ତି, ଏଥିରେ ସ୍ପିନରଙ୍କ ପାଇଁ ଅଧିକ କିଛି କରିବାର ନଥିଲା। ମଝି ଓଭରରେ ଅନେକ ଡଟ୍ ବଲ୍ ଆସିଥିଲା। ଯଦି ଅଟକିବା ବା ଟର୍ନ ନେବା ପରେ ବଲ୍ ଆସୁଥିଲା ତେବେ ଠିକ୍ ଅଛି, କିନ୍ତୁ ଏଠାରେ ସେପରି ନଥିଲା। ବ୍ୟାଟ୍ସମ୍ୟାନ୍ ଭାବରେ ଆମର ଶେଷ ଯୋଡ଼ି ଥିଲା। ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ଆମେ ଏତେ ଆକ୍ରମଣାତ୍ମକ ହୋଇପାରିବା ନାହିଁ। ନେଟ୍ ରନ୍ ହାରକୁ ଧ୍ୟାନରେ ରଖି ଅନେକ ଓଭର ବାକି ରହିଲା। ଆମେ ଅଧିକ ସିଙ୍ଗଲ୍ସ ନେଇପାରିଥାନ୍ତୁ। ସେ ଆହୁରି ମଧ୍ୟ କହିଛନ୍ତି କି, ମୁଁ ବୋଲରମାନଙ୍କୁ କିଛି ଭୁଲ କରିବାକୁ ଅପେକ୍ଷା କରିଥାଏ। ଶେଷ ଓଭରରେ ବୋଲର ଟିକେ ଚାପରେ ଥିଲେ। ନିଜକୁ ସମର୍ଥନ କରିବା ଆବଶ୍ୟକ। ମୋର ଶକ୍ତି ହେଉଛି ସିଧା ଷ୍ଟ୍ରୋକ୍ ମାରିବା। ଏଠାରେ କାକର ଥିବାରୁ କିଛି ଓଭର ପରେ ବ୍ୟାଟିଂ ସହଜ ହୋଇଯାଇଥିଲା। ଆମେ ବ୍ୟାଟିଂରେ ଆହୁରି ଭଲ ପ୍ରଦର୍ଶନ କରିବାକୁ ଥିଲା। ବୋଲରମାନେ ଭଲ ପ୍ରଦର୍ଶନ କରିଥିଲେ। ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ବିଜୟ ପରେ ରାଜସ୍ଥାନ ରୟାଲ୍ସ ଦଳ ପୁଣିଥରେ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଛି। ସଞ୍ଜୁ ସାମସନଙ୍କ ଦଳ ଏପର୍ଯ୍ୟନ୍ତ ଆଇପିଏଲ୍ 2023ରେ ଚମତ୍କାର ପ୍ରଦର୍ଶନ କରିଛି। ରାଜସ୍ଥାନ ଆଇପିଏଲ୍ର 16ତମ ସିଜନରେ ଚାରୋଟି ମ୍ୟାଚ୍ ଖେଳି ତିନୋଟି ମ୍ୟାଚ୍ ଜିତିଥିବା ବେଳେ ଗୋଟିଏ ମ୍ୟାଚରେ ପରାଜୟ ବରଣ କରିଛି। 6 ପଏଣ୍ଟ ଓ ଉନ୍ନତ ନେଟ୍ ରନ୍ ରେଟ୍ ପାଇଁ ରାଜସ୍ଥାନ ଦଳ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନରେ ରହିଛି।